ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗଙ୍ଗା ନଦୀ। ତେବେ ଭାରତର ସବୁଠାରୁ ଲମ୍ବା ବା ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମପୁତ୍ର ନଦୀ। ତ ଫ୍ରେଣ୍ଡସ୍, ଚଉଡ଼ା ବା ଓସାରିଆ ନଦୀ ହେଉଛି ସବୁଠାରୁ ବଡ଼, ଯେଉଁଟାକି ବ୍ରହ୍ମପୁତ୍ର ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? Option A statue of Chhatrapati ଶିବାଜୀ Maharaj, option B Statue of Equality, option C Statue of Unity, option D Statue of Hanuman. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C Statue of Unity. ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ରହିଛି, ତାହା ଯାହାକି ସବୁଠାରୁ ଉଚ୍ଚତମ ମୂର୍ତ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ସ୍ଥାପନ ହୋଇଥିଲା? Option A Mumbai, option B Delhi, option C Kolkata, option D Bhubaneswar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତ ଫ୍ରେଣ୍ଡସ୍, ମୁମ୍ବାଇରେ ଯାହାକି ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ବା ଫାଷ୍ଟ ଓମେନ୍ ୟୁନିଭର୍ସିଟି ଯାହାକି ସ୍ଥାପନ ହୋଇଥିଲା, ତାହାର ନାମ ହେଉଛି ଶ୍ରୀମତୀ ନାଥିବାଇ ଦାମୋଦର ଥାକରସି ମହିଳା ବିଶ୍ୱବିଦ୍ୟାଳୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? Option A Tehri Dam, option B Kosi Dam, option C Indira Sagar Dam, option D Hirakud Dam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହୀରାକୁଦ ଡ୍ୟାମ୍। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ଯାହାକି ହୀରାକୁଦ ନଦୀବନ୍ଧ ଆମ ଓଡ଼ିଶାରେ ରହିଛି, ତାହା ହିଁ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? Option A Qutub Minar, option B Charminar, option C Taj Mahal, option D Lal Qila. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୁତୁବ ମିନାର। ତ ଫ୍ରେଣ୍ଡସ୍, ମିନାର ମଧ୍ୟରୁ ଯାହାକି ସବୁଠାରୁ ଉଚ୍ଚତମ ମିନାର ହେଉଛି କୁତୁବ ମିନାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 9ଟି, ଅପସନ୍ ଡି 10ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 8ଟି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ଭାରତରେ ମୋଟ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 28ଟି। ତ ବର୍ତ୍ତମାନ ଆମ ଭାରତରେ ମୋଟ 28ଟି ରାଜ୍ୟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ରାଜ୍ୟର ନାମ କ'ଣ? Option A Kerala, option B Goa, option C Odisha, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେରଳ। ତ friend, beautiful state of India ଯାହାକି କେରଳ ରାଜ୍ୟକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ଈଶ୍ୱରଙ୍କ ନିଜ ଦେଶ ଭାବରେ ଜଣାଶୁଣା? Option A Kerala, option B Goa, option C Odisha, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେରଳ। ତ ଫ୍ରେଣ୍ଡସ୍, କେରଳ ରାଜ୍ୟକୁ ଯାହାକି ଗଡ୍ସ ଓନ୍ କଣ୍ଟ୍ରି ବା ଈଶ୍ୱରଙ୍କ ନିଜ ଦେଶ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Delhi, option B Mumbai, option C Kolkata, option D Bangalore. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ତେଣୁ ଦିଲ୍ଲୀ ହେଉଛି ଭାରତର ସବୁଠାରୁ ବଡ଼ ସହର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Delhi, option B Mumbai, option C Kolkata, option D Bangalore. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ତେବେ ଜନସଂଖ୍ୟା ଅନୁଯାୟୀ ମୁମ୍ବାଇ ହେଉଛି ସବୁଠାରୁ ବଡ଼ ସହର, କିନ୍ତୁ ଯେଉଁ କି କ୍ଷେତ୍ରଫଳ ବା ଆୟତନ ଅନୁସାରେ ସବୁଠାରୁ ବଡ଼ ସହର ହେଉଛି ଦିଲ୍ଲୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Odisha, option B Maharashtra, option C Rajasthan, option D Uttar Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ତ ଫ୍ରେଣ୍ଡ, ରାଜସ୍ଥାନ ରାଜ୍ୟ ଯାହାକି ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Odisha, option B Maharashtra, option C Rajasthan, option D Uttar Pradesh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଜନସଂଖ୍ୟା ଅନୁଯାୟୀ ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ ଏବଂ କ୍ଷେତ୍ରଫଳ ଅନୁଯାୟୀ ଯାହାକି ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Sikkim, option B Goa, option C Manipur, option D Assam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୋଆ। ଗୋଆ ରାଜ୍ୟ ହେଉଛି ଭାରତର ସବୁଠାରୁ ଛୋଟ ରାଜ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Sikkim, option B Goa, option C Manipur, option D Assam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସିକିମ୍। ତ ଫ୍ରେଣ୍ଡ, ଜନସଂଖ୍ୟା ଅନୁଯାୟୀ ସିକିମ୍ ହେଉଛି ସବୁଠାରୁ ଛୋଟ ରାଜ୍ୟ ଏବଂ କ୍ଷେତ୍ରଫଳ ଅନୁଯାୟୀ ଯାହାକି ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଉଚ୍ଚତମ ପର୍ବତର ନାମ କ'ଣ? Option A Dhauligiri, option B Himalaya, option C Kanchenjunga, option D ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।